Hello guys, welcome to my new vlogs, Babul Lifestyle. ଏଇ
बाबू भैया चलिए ना, पकड़ मेरे को जानता नहीं है ये।
ତ ବର୍ତ୍ତମାନ ମୋର ଭାତ ରୋଷେଇ କରିସାରିଲିଣି, ଆଉ ଖାଲି ଯାହା ଆମର କୋବି ଆଉ ଆଳୁ କାଟି ସାରିଲିଣି, ଆଉ ପିଆଜ ବି କଟା ସାରିଲାଣି, ଅଦା ଟମାଟୋ ସବୁ କାଟି ସାରିଲିଣି। ଆଉ ବର୍ତ୍ତମାନ ଏବେ
अरे कहना क्या चाहते हो?
ମୋ ଗ୍ୟାସଟା ଲଗେଇବି। ତ କଡ଼େଇ କାଇଁ, ମୋ କଡ଼େଇ କାଇଁ? ଆଉ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମର ସିପୁ, ସରି, ଲିପୁ। ଆଉ ଆମର ରୋଷେଇ କରୁଛନ୍ତି ମନୋଜ ଦାସ ଆଉ ସମୀର ନାୟକ। ଆଉ କ'ଣ ବନଉଛନ୍ତି ଦେଖ ଦେଖ, କ'ଣ କିରେ କହୁନ?
ଛତୁ ମାଛ
କଷା। ବର୍ତ୍ତମାନ ମୋର ଗ୍ୟାସ୍ କଢ଼େଇ ବସେଇଦେଲି। ବର୍ତ୍ତମାନ ତେଲ
ତେଲ ଥିଲା
ହେଇ ଗାଡ଼ି। ଆଉ ବର୍ତ୍ତମାନ ଆମର ଆଉ କ'ଣ ରହିଲା ବାକି? କିଛି ନାହିଁ, ବାସ୍ ଲାଇନ୍ ପଡ଼ିଗଲା। କ'ଣ
ଏପଟେ
ତରକାରୀ କରିବା ପାଇଁ ବା ଇଏ।
ଭାଇ, ଚିକେନ କଥା ଭୁଲି ଯାଅ, ଛତୁ ଆଣିବା ଖାଇ।
ଭୁଲିଯାଅ ବୋଲି କଣ କରେ, ଭୁଲିଯାଅ।
ଇଏ ସବୁ ମୋ ଜିନିଷ ସବୁ ରଖା ହେଇଗଲା ବର୍ତ୍ତମାନ। ଆଉ ଗ୍ୟାସଟା ଲଗେଇଦେବା ଟିକେ।
ସମୀରର କାଲି ମୁଁ ଦେଇଥିଲି ଅଟୋ ଭଡ଼ା।
ଅଟୋ ଭଡ଼ା।
ତାପରେ ଖାଇବାଟା ବି ଛାଡ଼ିଦେ, ତାପରେ ଆଉ କ'ଣ ଦେଇଥିଲି? ଆଉ ତ ଦେଇନି କିଛି, ବାସ୍ ଏତିକି।
ଅଟୋ ଭଡ଼ାଟା କେତେ ଟଙ୍କା ନେବ?
90 ଟଙ୍କା ହେଉଛି, 100 ଟଙ୍କା ତ ଅଟୋ ରଖିଦେ, ମୁଁ ତ ଦବାର ଥିଲା।
100 ଟଙ୍କା ଦବାର ଥିଲା, ବାକି କେତେ ପେଣ୍ଡିଂ ଥିଲା?
ପେଣ୍ଡିଂ କାଲି
ମୁଁ କଡ଼େଇ ବସି ସାରିଲି, 300 ଟଙ୍କାଟା ପେଣ୍ଡିଂ ଥିଲା।
ହଁ।
କାଲି ନା କ'ଣ ମୁଁ ଫଟୋ ନେଇକି
100 ଟଙ୍କା କାଟିଦେଲେ ହେଇଗଲା।
ଆଉ
400 ବାକି ଥିଲା।
କପଡ଼ା ନାହିଁ, ଦେଖିବା ଆଉ।
50 ଟଙ୍କା ଦେଇନଥିଲେ ଆଉ 400 200 ଯାହା କାଟିଦେଇ
145, ତାପରେ ମସଲା ପାଇଁ।
ମସଲା ମାନେ ସେ ସାଲେରୀ ହେଲେ ତମେ ଦବ ସବୁ 280।
ମସଲା ପାଇଁ।
କାଇଁ?
ଏ 79।
500 ଟଙ୍କା ମସଲା।
ତେଲ ପକେଇକି।
ଆଉ
1300 କିନ୍ତୁ ଗୋଟେ ହେଇଥିଲା, ଗ୍ରୁପରେ ପକେଇ ଦେଇଥିଲି।
ଏ ଭାଇ, ହଳଦୀ ଅଛି କିରେ, ହଳଦୀ?
ନାଇଁ, 220। ମୁଁ କଣ କହିଲି, ମତେ ଲାଗୁଛି 220 ରାପିଡୋ, କିନ୍ତୁ 232। ମୁଁ କହିଲି ମୁଁ କିଣିଲି 700 ଟଙ୍କା ପକେଇଦେଲି।
ଆଳୁଟି ଲାଗିଲା।
ତତେ ବି ଘିନି କ୍ୟାମେରା ସହ।
ତ ଫାଇନାଲି ଆମର କୋବି ହେଇ ଆସିଲାଣି ଆଉ ଆଳୁ ବି ହେଇସାରିଲାଣି। ଭାଇ ଏକୁଟିଆ ରୋଷେଇ କରୁଛି, ବହୁତ କଷ୍ଟ ହେଉଛି, ତଥାପି କ'ଣ କରିବା, ପେଟ ପାଇଁ ସବୁ ନାଟ ତ। ଆଉ କୋବି ଆମର ହେଇ ଆସିଲାଣି। ତ କ'ଣ କରିବା ଭାଇ, ବାହାରକୁ ଆସିକି ତ ନିହାତି ରୋଷେଇ କରିବାକୁ ପଡ଼ୁଛି, କରିବାକୁ ପଡ଼ୁଛି। ଆଉ ଆମର ହେଇ ଆସିଲାଣି ବର୍ତ୍ତମାନ। ତ ଫାଇନାଲ୍ ଆମର କୋବି ବି ହେଇ ଆସିଲା, ଆଉ କୋବି ତ ହେଲାଣି। ବର୍ତ୍ତମାନ ଆଉ ଟିକେ ତେଲ ଦେଇ ଦେଇକି ଆମର ପିଆଜଟାକୁ ପକେଇବା। ତେଲ ବି ସରି ସରି ଆସିଲାଣି, ବର୍ତ୍ତମାନ କିଣିବାକୁ ପଡ଼ିବ।
ଢୋଲ ବାଲା।
ନାଇଁ, କିଛି ଦରକାର ନାହିଁ, କିଛି ହବ ହବ, ହେଇଯିବ ସବୁ ହବ।
मैं नहा के आता हूँ थोड़ी देर में।
ତ ଗ୍ୟାସଟା କମେଇଦେବା, ଟିକେ ଅଧିକା ହେଇଯାଇଛି। ଭାଇ, ଘରେ ଥିଲାବେଳେ ମୁଁ ଏମିତି ରୋଷେଇବାସ କରେନି। ବାହାରକୁ ଆଇଛି ବୋଲି ରୋଷେଇବାସ କରିକି ଖାଇବାକୁ ପଡ଼ୁଛି। ବାହାର କିଣିଲେ ବହୁତ ଅଧିକା ପଇସା ଯାଉଛି, ତ ସେଥିପାଇଁ ନିଜେ ରୋଷେଇ କରି ଖାଇବାକୁ ପଡ଼ୁଛି। ଆଉ ତ ପିଆଜ ତ ହେଇ ଆସିଲାଣି। ଭାଇ, କଡ଼େଇ ମୋର କଳା ପଡ଼ିଗଲା।
ନିଜ ଗାଣ୍ଡିଆ।
ଆରେ ଭାଇ, ତୁ ଯା ଗାଧେଇକି ଆ।
ଆଉ ପୁଣି କହୁଛୁ।
ମୁଁ ଭାବୁଛି ଖାନାଟା ବନେଇ।
ତ ପିଆଜ ଆମର ହେଇ ଆସିଲାଣି ବର୍ତ୍ତମାନ। ଆଉ ଟମାଟୋ ନା ଅଦା ପକେଇଦେଲେ। ଟିକେ ଘାଣ୍ଟା ଘାଣ୍ଟି କରିଦେବା। କ'ଣ କରିବା ଭାଇ, ରୋଷେଇ ତ ଜଣା ନାହିଁ, ଫାଷ୍ଟ ଟାଇମ୍ ରୋଷେଇ କରୁଛି। ଆଉ ଦେଖିବା କ'ଣ ହେଉଛି, ଭଲ ହେଲେ ମୋର, ଖରାପ ହେଲେ ମୋର। ଭାଇ, ମୋ କଡ଼େଇ ତାତିଗଲା ଦେଖନ୍ତୁ। ପାଣି ଟିକେ ଆଣି ହାରି। ପାଣି ସୋର୍ସ। ଘର ମାଲିକ କହିବାକୁ ପଡ଼ିବ, ପାଣି ଫାଣି ସୁବିଧା ହେଉଛି। ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି, ଯଦି କିଛିଟା କ୍ୟାମେରା ଆଙ୍ଗେଲ୍ ଯଦି ଖରାପ ହେଉଥିବ ତ ଆଡ଼ଜଷ୍ଟ କରିଦେବା। ଆଉ ନୂଆ କରୁଛୁ ତ କରିବା ଆଉ।
तुमसे बाहों में ये तुम ये तुमसे तेरे बिना
अरे कहना क्या चाहते हो?
ये मेरा दोस्त खाना बना रहा है अभी। क्या बना रहा है? सोया फूल गोभी का सब्जी बना रहा है। बहुत इंटरेस्टेड लेके खाना बना रहा है। बहुत हैप्पीनेस लड़का है ये और बहुत कूल लड़का है ये। और खाना बनाने के बाद इस अभी सोने का तैयारी करेगा बोल रहा था, और आईएएस का पढ़ाई करेंगे बोल रहा था। अभी खाना बनाने के बाद थोड़ा सा रीडिंग लेगा यूपीएससी का थोड़ा थोड़ा। ठीक है ब्रो, thank you. आप लो अब।
ତ ବର୍ତ୍ତମାନ ପିଆଜ, ହଁ।
ରାତି ପାଇଁ ବି ମୁଁ ଚାଉଳ କରିଦେଇଛି।
ଏକାଥରେ କରିବୁ? ଏକାଥରେ କ'ଣ କରିବୁ? ଭଲ ଭଲ, ତୋ ଇଚ୍ଛା।
ଆଉ ରାତିରେ ଖାଲି ଚିକେନ ଇଏ ଆଣିକି ଚିକେନ ଚିଲିଟା ଆମେ ତ ଚିକେନଟା ବନେଇବାର ଥିବ।
ତ ବର୍ତ୍ତମାନ ଏବେ ଆମେ ହଳଦୀ ଟିକେ ପକେଇବା, ଲଙ୍କାଗୁଣ୍ଡ ସବୁ କିଛି, ହଳଦୀ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ତା ସାଙ୍ଗରେ ଯାହା ଅଛି ସବୁ ଜିରା ପାଉଡ଼ର ସବୁ ପକେଇବା ଟିକେ। ଦେଖିପାରୁଥିବେ। ଆଉ ହେଇ ଆସିଲା, ପକେଇଦେବୁ ସବୁ ହେଲା। ବର୍ତ୍ତମାନ ଖାଲି ଚିକେନ ମସଲାଟା ପକେଇବା। निकलता क्यों नहीं रे भाई? अब जाके थोड़ा स्वाद आया। ବର୍ତ୍ତମାନ ତ ଆମର ହେଇ ଆସିଲାଣି, ମସଲା ବସେଇ ଦେଇଛି, ପାଣି ଟିକେ ଦେଇଦେବା। ଦେଖିପାରୁଥିବେ, ଆମର ମସଲା ହେଇଗଲାଣି। ତ ସାଙ୍ଗମାନେ, ଆମର ହେଇ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଯାଉଛି ପାଣି ମୁନ୍ଦେ ଆଣିକରି। ଏମିତି ପୁରା ରୁମ୍ ଅନ୍ଧାର, ଲାଇନ୍ କଟିଯାଇଛି। ତ ଇଏ ରହିଲା ପଳେଇବା। ପାଣି ଅଛି, ଯେତିକି ଅଛି ଏତିକି ୟୁଜ୍ କରିଦେବା। ମା, ଲାଗିଗଲା। ପାଣି ଦେଇଦେବା ଟିକେ। ସବୁ ଭାଇ ସବୁ କରୁଛି ଭାଇ, ଲୁଣ ଟିକେ ପକେଇନି ପର୍ଯ୍ୟନ୍ତ। ତ ଭାଇ, ବର୍ତ୍ତମାନ ଆମେ ଆସିଛୁ ସବୁ ମହାରାଷ୍ଟ୍ରରେ ରହିଛୁ। ଆମର ସବୁ 10 ଜଣ ଖଣ୍ଡେ ଆମେ ଅଛୁ ଏଠି, ନିଜେ ନିଜେ ରୋଷେଇ କରିକି ଖାଉଛୁ। କିଣିକି ଖାଇଲେ ଭାଇ ଅଧିକା ପଇସା ଯାଉଛି, ଯେହେତୁ 60 ଟଙ୍କାରେ 2ଟା ରୁଟି, ଅଳ୍ପ ଭାତ, ତାଙ୍କ ଅନୁସାରେ ଖାଇବା ହେଉଥିଲା। ତ କିଏ କେତେ ଖାଇବ? କାହିଁକିନା ଆମ ଓଡ଼ିଶା ଖାଦ୍ୟ ଛଡ଼ା ଆଉ କିଏ ବା କରିପାରିବ? ସବୁ କୁହନ୍ତିନି ଓଡ଼ିଆ ଭାରି ବଢ଼ିଆ, ତ ସେଇଥିପାଇଁ ନିଜେ ରୋଷେଇ କରି ଖାଉଛୁ। ଲୁଣ ଟିକେ ପକାଇଦେବା, ତାପରେ କିଛି ସମୟ ପାଇଁ ଘୋଡ଼େଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ତ ଭିଡ଼ିଓ ବନାଉଛି, ଆଉ ପ୍ଲିଜ୍ ସପୋର୍ଟ ଟିକେ କରନ୍ତୁ, ଆଉ ଯେମିତିକି ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ସବୁ ଭିଡ଼ିଓ ଆଣିବି ସବୁବେଳେ। ତ ବର୍ତ୍ତମାନ ଆମର ସବୁ ହେଇ ହେଇ ଆସିଲାଣି। ଆଉ ଏବେ ଆମର କୋବି ଯାହା ଅଛି, ଆଳୁ ଅଛି, ସବୁ ପକାଇଦେବା। ପକାଇ ସାରିଲା ପରେ ଟିକେ ଘାଣ୍ଟି ଘାଣ୍ଟି ଦେବା। ଆରେ ହେ, ପିଆଜ ରହିଗଲା ଅଧା। ମୁଁ ଗ୍ୟାସ୍ ଜଗୁଛି। ଭାଇ, ବହୁତ କଷ୍ଟ ହେଉଛି, ନିଜେ ରୋଷେଇ କରିକି ଅଛି। କେଉଁମାନେ ଓଡ଼ିଶା ବାହାରେ ରହିକି ଏମିତି ମୋ ଭଳିଆ ରୋଷେଇ କରିକି ଖାଉଛନ୍ତି ଭାଇ, କମେଣ୍ଟ କରିଦିଅନ୍ତୁ। କିଛି ସମୟ ବସେଇଦେବା। ବର୍ତ୍ତମାନ କଷେଇ ସାରିଲିଣି। ତ ଭାଇ, ଲାଇନ୍ ଏବେ ନାହିଁ, ଆଉ ଦେଖିବା ଯାହା ହେବ। ଆଉ ଯେତିକି ପାଣି ଫାଣି ତ ଆସୁଥିଲା, ଆଉ ପାଣି ନାହିଁ। ଦେଖିବା ଏଇ ପାଣି ଏତିକିରେ କରିବା। ଆଉ ଟିକେ ପାଣି ଦରକାର ହେଉଛି। ତ ଦେଖିବା ଆଉ ଦେଖିବା କୋଉଠି କ'ଣ ନାହିଁ। ତ ଏଇଟା ଭାତ ହେଇଯାଇଛି। ତ ରୁମ୍ ଆଡ଼େ ଟିକେ ଯାବା, ଆଉ ଗୋଟେ ପାଣି ବୋତଲ ଧରିଛି, ପାଣି ନେଇଯିବା। ତ ବର୍ତ୍ତମାନ ଭାଇ ତରକାରୀ ଆମର ହେଇ ଆସିଲାଣି କି ହେଇନି ବା? ତାପରେ ଖାଲି ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ। ଟିକେ ଘାଣ୍ଟି ଦେବା। ପୁରା ଫାଇନାଲ୍ ହେଇଗଲା। ତ ଇଏ ଭାଇ ମୋର ଥିଲା ଡେଲି ଲାଇଫ୍ ଷ୍ଟାଇଲ୍ ପାଇଁ। ଆଉ ଭାତ ତରକାରୀ ଗଲା ପରେ ଖାଇଦେବି, ଶୋଇପଡ଼ିବି ଆଉ ବିନ୍ଦାସ। ତ ରହୁଛି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓ ଆସିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ।